ପିଲାମାନେ welcome. ଆଜି ଆମେ ନୂଆ କଥା ଆଲୋଚନା କରିବା ଚତୁର୍ଭୁଜ ବିଷୟରେ। ଦେଖିବା କ'ଣ କ'ଣ ପଢ଼ିବା।
ଚତୁର୍ଭୁଜ ଅଙ୍କନ କରିବା। ସେ ଚତୁର୍ଭୁଜର କ'ଣ ଦେଇଥିବ ନା, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଗୋଟେ ଚତୁର୍ଭୁଜ ଅଙ୍କନ। ଆଜି ଯେଉଁ ଅଙ୍କନ କରିବା ତାର ତିନୋଟି ବାହୁର ଦୈର୍ଘ୍ୟ, ତିନୋଟି ବାହୁର ଦୈର୍ଘ୍ୟ ଓ ଆଉ କ'ଣ ଦତ୍ତ ଅଛି ନା ଦୁଇଟି କର୍ଣ୍ଣ ଦତ୍ତ ଅଛି, ଓ ଦୁଇଟି କର୍ଣ୍ଣ ଦତ୍ତ ଅଛି। ତିନୋଟି ବାହୁର ଦୈର୍ଘ୍ୟ, ଦୁଇଟି କର୍ଣ୍ଣ ଦତ୍ତ ଥିଲେ ଆମେ କିପରି ଚତୁର୍ଭୁଜ ଅଙ୍କନ କରିବା? ପ୍ରଥମେ ବିଶ୍ଳେଷଣ ଚିତ୍ର, ଗୋଟେ ଚତୁର୍ଭୁଜର ମୁଁ ବିଶ୍ଳେଷଣ ଚିତ୍ର କରୁଛି। ମନେକର ତା ନାଁ ମୁଁ ଦେଲି ABCD। ABCD ଚତୁର୍ଭୁଜ। ABCD ଚତୁର୍ଭୁଜରେ ମୁଁ କହିଲୁ କ'ଣ ନା ତିନୋଟି ବାହୁ ଥିବ। ମନେକର କ'ଣ ଦିଆହେଇଛି ନା BC ଦେଇଛି 4.5, CD ଦେଇଛି 5 ସେଣ୍ଟିମିଟର, AD ଦେଇଛି 5.5, AD ଦେଇଛି 5.5 ସେଣ୍ଟିମିଟର। ତିନୋଟି ବାହୁ ହେଇଗଲା। ଦୁଇଟି କର୍ଣ୍ଣ ଅଛି। AC ଦେଇଛି କେତେ ନା AC ହେଉଛି ଦେଇଛି 6.5 ସେଣ୍ଟିମିଟର ଏବଂ ଯେଉଁ ବିଡ଼ି କର୍ଣ୍ଣଟା ଅଛି, ବିଡ଼ି କର୍ଣ୍ଣଟା ମଧ୍ୟ ଦେଇଛି କେତେ ନା 7 ସେଣ୍ଟିମିଟର ଦେଇଛି। ତେଣୁ ଆମର ଦେଇଗଲା ପାଞ୍ଚଟି ତଥ୍ୟ ଦେଲା। ଆମେ ଏକୁ ନେଇକି କେମିତି ଚତୁର୍ଭୁଜ ଅଙ୍କନ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଗାର ଟାଣିବା ଏବଂ ସ୍କେଲରୁ କମ୍ପାସକୁ ନେଇକି ସ୍କେଲରୁ ମେଜରମେଣ୍ଟ କରି ମୁଁ କାଟିଦେଲି କେତେ ସେଣ୍ଟିମିଟର, 5 ସେଣ୍ଟିମିଟର କାଟିଦେଲି ଯେଉଁ ବିଶ୍ଳେଷଣ ଚିତ୍ରରୁ ଦେଖି। CD କାଟିଲି, CD 5 centimetre କାଟିଲି। ତେଣୁ ପ୍ରଥମେ ମୁଁ କ'ଣ କଲି, ତ୍ରିଭୁଜ ଅଙ୍କନ କରିବି, BCD ତ୍ରିଭୁଜଟା ଅଙ୍କନ କରିବି। CD 5 centimetre ନେଲା ପରେ BC କେତେ ଦେଇଛି 4.5, C ପାଖରେ ରଖି 4.5 ସେଣ୍ଟିମିଟର କମ୍ପାସରେ ନେଇ ଗୋଟେ ଚାପ କାଟିଲି 4.5 ସେଣ୍ଟିମିଟର। ତାପରେ ବିଡ଼ିର ଦୈର୍ଘ୍ୟ କେତେ ଦିଆହେଇଛି ନା ବିଡ଼ିର ଦୈର୍ଘ୍ୟ ଦିଆହେଇଛି 7 ସେଣ୍ଟିମିଟର ଦିଆହେଇଛି। ତେଣୁ ଡି ପାଖରେ ରଖି 7 ସେଣ୍ଟିମିଟର ଚାପ ନେଇକି କାଟିଦେଲି। ଏବେ ଯେଉଁ ପଏଣ୍ଟ ପାଇଗଲି ତାକୁ କ'ଣ କଲି, ଯୋଗ କରିଦେଲି ଏବଂ ଯେଉଁ ବିନ୍ଦୁର ନାଁ ସେ ବିନ୍ଦୁର ନାଁ ହେଇଗଲା ବି। ଏବେ ଦେଖ BCD ତ୍ରିଭୁଜ ଆମର ଅଙ୍କନ ହେଇଗଲା। ଏବେ ରହିଲା କିଏ ନା AB ଏବଂ AD ବାହୁ ରହିଲା। ତେଣୁ ବି ବିନ୍ଦୁରେ ରଖି ଏର ଦୈର୍ଘ୍ୟ କାଟିବା ପାଇଁ ଆମର ଦତ୍ତ ଅଛି କି, ଯଦି ଏବିର ଦୈର୍ଘ୍ୟ ଆମକୁ ଦିଆଯାଇ ନାହିଁ, କିନ୍ତୁ ଏଡ଼ିର ଦୈର୍ଘ୍ୟ ଦିଆହେଇଛି। ତେଣୁ ଯାହାର ଦୈର୍ଘ୍ୟ ଦିଆହେଇଛି, ଏଡ଼ିର ଦୈର୍ଘ୍ୟ 5 5 5.5, ତେଣୁ ଡି ପାଖରେ ରଖି 5.5 ସେଣ୍ଟିମିଟର ଗୋଟେ ଚାପ କାଟିଲି, କମ୍ପାସ ନେଲି 5.5ର ଗୋଟେ ଚାପ କାଟିଦେଲି। ଏବଂ ଏସିର ଦୈର୍ଘ୍ୟ ଦିଆହେଇଛି 6.5 ସେଣ୍ଟିମିଟର, ସି ପାଖରେ ରଖି 6.5 ସେଣ୍ଟିମିଟର ଗୋଟେ ଚାପ କାଟିଲି ଏବଂ ଯେଉଁଠି ଛେଦ କଲା ତା ନାଁ ଦେଲି ଏ। ଏବେ ବିକୁ ଏ ପଏଣ୍ଟ ସାଙ୍ଗରେ ଯୋଗ କରିଦେଲି ଏବଂ ଯୋଗ କରିଦେଲି। ଏବେ ABCD ଆବଶ୍ୟକୀୟ ଚତୁର୍ଭୁଜ ଆମେ ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ ଏକ୍ସରସାଇଜ 4F କଥା ଆଲୋଚନା କରିବା। ମୁଁ ବିଶ୍ଳେଷଣ ଚିତ୍ର କରୁଛି। 1 ନମ୍ବର ଦିଆହେଇଛି ABCD ଚତୁର୍ଭୁଜ ଅଙ୍କନ କର। ତେଣୁ ABCD ଚତୁର୍ଭୁଜ କହିଛି, ମୁଁ ଗୋଟେ ଚତୁର୍ଭୁଜ ଅଙ୍କନ କରିଦେବି। ସେ ଚତୁର୍ଭୁଜ ନାଁ କହିଛି ABCD। ମୁଁ ମନେକର ଏଇଟା ଏ ଦେଲି, ଏଇଟା ବି ଦେଲି, ଏଇଟା ସି ଦେଲି, ଏଇଟା ଡି ଦେଲି, ABCD ଦେଇଦେଲି। AB ଦେଇଛି 7 ସେଣ୍ଟିମିଟର ଏବଂ BC ଦେଇଛି 5.5 ସେଣ୍ଟିମିଟର, AD ଦେଇଛି 7.4 ଏବଂ AC ଦେଇଛି 8 ସେଣ୍ଟିମିଟର। AC ଗୋଟେ କର୍ଣ୍ଣ ଦେଇଦେଲା କେତେ ନା 8 ସେଣ୍ଟିମିଟର ଦେଇଦେଲା ଏବଂ ଅଲଗା ଯେଉଁ କର୍ଣ୍ଣ ବିଡ଼ି ଅଛି, ବିଡ଼ିର ଦୈର୍ଘ୍ୟ ମଧ୍ୟ ଦେଇଦେଲା କେତେ ନା 8.5 ସେଣ୍ଟିମିଟର। ହେଇଗଲା ଆମର ତିନୋଟି ବାହୁ ଦୁଇଟି କର୍ଣ୍ଣ। ତମେ ବିଶ୍ଳେଷଣ ଚିତ୍ର ଦେଖି କରିଦେଇପାରିବ, ଯାହାକୁ ନେଇ ତମେ ଷ୍ଟାର୍ଟ କରିଦେଇପାରିବ। ମନେକର ମୁଁ କରିବା ପାଇଁ ଚାହୁଁଛି ABCଟା କରିବି, ତେଣୁ ସେଇ ଅନୁସାରେ କରିଦେଇପାରିବ। ତେଣୁ ପ୍ରଥମେ ମନେକର ମୁଁ ନେଲି କ'ଣ, AB ନେବି। ବିଶ୍ଳେଷଣ ଚିତ୍ରଟା ଅନୁସାରେ କରିଥିଲେ ସୁବିଧା ହେଇଥାନ୍ତା, କିନ୍ତୁ ABଟା ଆମର ଉପରେ ରହିଛି, ସେଇ ଅନୁସାରେ କରିଦେଇ ମଧ୍ୟ ପାରିବ, କିଛି ନାହିଁ। ଚିତ୍ରକୁ ଖାଲି ଲକ୍ଷ୍ୟ କରିବ। ମୋର ABCରେ ତିନିଟାକ ବାହୁ ଦିଆହେଇଛି। ମୁଁ AB ଗୋଟେ 7 ସେଣ୍ଟିମିଟର ଗୋଟେ ଚାପ ନେଇ କାଟିଦେଲି, AB ପାଇଗଲି। ଏବେ ଏସିର ଦୈର୍ଘ୍ୟ 8 ସେଣ୍ଟିମିଟର, ଏରୁ ରଖି ଗୋଟେ ଚାପ କାଟିଦେଲି ଯାହା ରହୁଛି 8 ସେଣ୍ଟିମିଟର ଗୋଟେ ଚାପ କାଟିଦେବି। ଏବେ ଦେଖ ବି ବିନ୍ଦୁରୁ କେତେ 5.5, ତେଣୁ ବି ବିନ୍ଦୁରୁ 5.5 କାଟିଦେଲି।
ବି ବିନ୍ଦୁରୁ କମ୍ପାସରେ, ସବୁବେଳେ କମ୍ପାସରେ ମେଜରମେଣ୍ଟ କରିବ, 5.5 ନେବ, ସ୍କେଲରେ ପକାଇ 5.5 ମାପିବ ଏବଂ ବି ବିନ୍ଦୁରେ କମ୍ପାସର ମୁନ ରଖି ପେନସିଲରେ କାଟିବ ଯେଉଁଠି କ୍ରସ୍ କଲା। ଏବେ କ'ଣ କଲେ ନା ଆମେ ବିନ୍ଦୁଟା ପାଇଗଲେ। ଏବେ ଏ ବିନ୍ଦୁର ନାଁ ହେଲା କ'ଣ? ସି। ଆମର ଦେଖ ଉପର ABC ତ୍ରିଭୁଜଟା ସରିଗଲା। ଏବେ ଆସୁଛି କ'ଣ ନା ଆଉ ଯେଉଁ ତ୍ରିଭୁଜ କ'ଣ ହେଲା? ACD। ଏବେ AD ଦେଇଛି 7.4, ତେଣୁ ଏ ବିନ୍ଦୁରେ ରଖି 7.4 ସେଣ୍ଟିମିଟର ଗୋଟେ ଚାପ ମୁଁ କାଟିଦେଲି। ଏ ବିନ୍ଦୁରେ ରଖିଲେ ଚାପଟା କାଟିଲ 7.4 ସେଣ୍ଟିମିଟର। ଏବଂ ବିଡ଼ିର ଦୈର୍ଘ୍ୟ ଦିଆହେଇଛି, ବିଡ଼ି ହେଉଛି 8.5, ତେଣୁ ବି ବିନ୍ଦୁରେ ରଖି 8.5 ସେଣ୍ଟିମିଟର ଗୋଟେ ଚାପ କାଟିଲି। ବି ବିନ୍ଦୁରେ କମ୍ପାସର ମୁନ ରଖି କାଟିଲି, ଯେଉଁଠି ପାଇଲି ତା ନାଁ ଦେଲି କେତେ? ଡି। ଏବେ ଏକୁ ଡି ସହିତ ଯୋଗ କରିଦେବି, ସିକୁ ଡି ସହିତ ଯୋଗ କରିଦେବି, ବିକୁ ଡି ସହିତ ଯୋଗ କରିଦେବି। ଏବେ ABCD ଆବଶ୍ୟକୀୟ ଚତୁର୍ଭୁଜ ପାଇଗଲ। ଇଏ ହେଲା 1 ନମ୍ବର କଥା। 2 ନମ୍ବରରେ ଯେଉଁ ଦେଇଛି, 2 ନମ୍ବର କୋଶ୍ଚିନ୍ଟା PQRS, PQRS ଗୋଟେ ଚତୁର୍ଭୁଜ। ଚତୁର୍ଭୁଜରେ QR ଦେଇଛି 7.5, QR ଦେଲା 7.5 ଏବଂ RP is equal to PS। ସେ କହୁଛି RPର ଦୈର୍ଘ୍ୟ ଯେତେ, PSର ଦୈର୍ଘ୍ୟ ମଧ୍ୟ ସେତେ। RPର ଯଦି ମନେକର ସେ କହୁଛି 7 ସେଣ୍ଟିମିଟର, ସେ ଦେଇଛି କେତେ? RP equal PS 6 centimetre, ତେଣୁ ଏଇଟା ହେଲା 6 ସେଣ୍ଟିମିଟର, ଏଇଟା ମଧ୍ୟ ହେଉଛି 6 ସେଣ୍ଟିମିଟର। ଏବଂ ଆଉ କ'ଣ ଦେଇଛି ନା RS ଦେଇଛି 5 ସେଣ୍ଟିମିଟର, RSଟା ହେଉଛି 5 ସେଣ୍ଟିମିଟର ଏବଂ QS ଅଲଗା କର୍ଣ୍ଣଟା ମଧ୍ୟ ଦେଇଦେଇଛି, ତାହେଲେ QS ହେଲା କେତେ? 10 ସେଣ୍ଟିମିଟର। ଏବେ ଦେଖ ତୁମର ସେଇ ତିନୋଟି ବାହୁ ଦେଇଛି ନା ନାହିଁ? ତିନୋଟି ବାହୁ ଦୁଇଟି କର୍ଣ୍ଣ, ତେଣୁ ସମାନ ପ୍ରୋସିଜିଓରରେ ତୁମମାନେ କରିଦେଇପାରିବ। PS ବାହୁ ନେଇକି ତୁମମାନେ ଅଙ୍କନ କରିଦେଇପାରିବ। ଇଏ ହେଲା 2 ନମ୍ବର। 3 ନମ୍ବର ଯେଉଁ କଥା ଆଲୋଚନା କରିବା, 3 ନମ୍ବର ଦେଇଛି ABCD ଚତୁର୍ଭୁଜ। ଗୋଟେ ରଫ୍ ଚିତ୍ର ମୁଁ କରୁଛି। ABCD, ABCD, ABCD ଚତୁର୍ଭୁଜରେ BC ଦେଇଛି 7.5, BC ଦେଲା 7.5, AC is equal to AD, ACର ଦୈର୍ଘ୍ୟ ଯାହା ADର ଦୈର୍ଘ୍ୟ ସେଇଆ, ଦେଇଛି କେତେ ନା 8.3। ଏବଂ ଆଉ କ'ଣ ଦେଇଛି ନା CD ଦେଇଛି 6.5 ଏବଂ BD ଦେଇଛି 11 ସେଣ୍ଟିମିଟର। ଦେଖ ହେଇଗଲା 1 2 3, ତିନୋଟି ବାହୁ ଦୁଇଟି କର୍ଣ୍ଣ, ସେମ୍ ପ୍ରୋସିଜିଓର, ତିନୋଟି ବାହୁ ଦୁଇଟି କର୍ଣ୍ଣ ଦିଆହେଇଛି, ତୁମମାନେ କରିଦେଇପାରିବ। ଏବେ ଦେଖ 4 ନମ୍ବର ଆମର ଦେଇଛି ABCD ଚତୁର୍ଭୁଜ ଅଙ୍କନ କର। ଆମେ ସେମିତି ଗୋଟେ ABCD ଚତୁର୍ଭୁଜ ଗୋଟେ ମୁଁ କରିଦେଲି, ABCD, ABCD ଚତୁର୍ଭୁଜ। ତାର BC ଦେଇଛି 2.6, BCର ଭ୍ୟାଲୁ ଦେଇଦେଲା 2.6 ଏବଂ AC ଦେଲା 4, AC ଗୋଟେ କର୍ଣ୍ଣ ଆସିଗଲାଣି 4 ସେଣ୍ଟିମିଟର ଆସିଗଲା। AD ହେଲା 3.5, AD କେତେ ଦେଇଛି? 3.5 ଦେଇଛି, ତେଣୁ ADର ଭ୍ୟାଲୁ ହେଲା 3.5। ଏବଂ ଆଉ କ'ଣ ଦେଲା ନା CD ଦେଇଛି 2 ସେଣ୍ଟିମିଟର, CD ଦେଲା 2 ସେଣ୍ଟିମିଟର ଏବଂ BD ଦେଲା 3 ସେଣ୍ଟିମିଟର, BDଟା ଦେଲା 3 ସେଣ୍ଟିମିଟର। ଦେଖ ଆସିଗଲା 1 2 3, ତିନୋଟି ବାହୁ ଦୁଇଟି କର୍ଣ୍ଣ। ତେଣୁ ସବୁଥିରେ ଆମେ ସେ ପାଞ୍ଚୋଟି ତଥ୍ୟ ସବୁବେଳେ ଖୋଜୁଥିବା, ତିନୋଟି ବାହୁ ଦୁଇଟି କର୍ଣ୍ଣ ଥିଲେ ଆମେମାନେ ଅଙ୍କନ କରିପାରିବା। ଏବେ ଯେଉଁ ABCD ଚତୁର୍ଭୁଜ ଦେଇଛି, ABCD ଚତୁର୍ଭୁଜ ଦେଇଛି, ABCD ଚତୁର୍ଭୁଜରେ AB ହେଉଛି 4.5, CD ହେଉଛି 6 ସେଣ୍ଟିମିଟର ଏବଂ AD ହେଉଛି 6.3, 6.3। ଏବେ ଦେଖ ଆମର ପାଇଗଲେଣି ତିନୋଟି ବାହୁ ପାଇଗଲେଣି। ଆଉ କ'ଣ ଦେଇଛି ନା BD ମଧ୍ୟ ଦେଇଛି, AC ଦେଇଛି। BD ଦେଲା କେତେ? BD ଦେଲା 5 ସେଣ୍ଟିମିଟର ଏବଂ AC ଦେଲା 5.5। ଏବେ ହେଇଗଲା ସେଇ ତିନୋଟି ବାହୁ ଦୁଇଟି କର୍ଣ୍ଣ। ଯେଉଁ ତିନୋଟି ବାହୁ ଦୁଇଟି କର୍ଣ୍ଣ ଦେଲେ, ଯେଉଁ ପାଞ୍ଚୋଟି ତଥ୍ୟ ଥିଲେ ଆମେମାନେ କ'ଣ କରିପାରିବା? ଚତୁର୍ଭୁଜ ଅଙ୍କନ କରିପାରିବା। ଏବେ ଆମର ତିନୋଟି ବାହୁ ଦୁଇଟି କର୍ଣ୍ଣ ଦିଆହେଇଗଲା, ତେଣୁ ଚତୁର୍ଭୁଜ ଏବେ ଅଙ୍କନ କରିପାରିବା। ଏହିପରି ଭାବରେ ଆମେ କ'ଣ କରିବା, ଏକ୍ସରସାଇଜ୍ 4F 1 ନମ୍ବରରୁ 5 ନମ୍ବର ତୁମେମାନେ କରିପାରିବ। ଏବଂ ଆ ପରେ ତୁମେ କ'ଣ କରିବ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଚତୁର୍ଭୁଜ ଅଙ୍କନ 3 ବା 4G କିପରି ଆମେ କରିପାରିବା।
ଧନ୍ୟବାଦ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଅଲଗା ବିଷୟରେ ଆଲୋଚନା କରିବା। ଘରେ ରୁହ, ସେଫ୍ ରୁହ।